ବିଜେଡ଼ିରେ ତାଙ୍କର ଦଳ ଉପରେ ମାକ୍ସିମମ୍ ଅନହାପି ଅଛନ୍ତି। ପ୍ରାର୍ଥୀ ତ ସେ ଗୋଟେ ନାଁକୁ ମାତ୍ର, କିନ୍ତୁ ଦଳ ଉପରେ ସେ ଯେଉଁ ବିଜେଡ଼ିରେ ଦେଖନ୍ତୁ, ପ୍ରତିଦିନ ଯେଝା ଯେଝା ବିରୁଦ୍ଧରେ କରୁଛନ୍ତି, ତାଙ୍କ ଭିତରେ ଟଣା ଓଟରା ହେଉଛନ୍ତି। ଆହୁରି ଅଳ୍ପ ଦିନ ପରେ ଏଇ ରାଜ୍ୟସଭା ଇଲେକ୍ସନ ପରେ ସେ ଆଉ ଦଳ ରହିବନି, କାହିଁକିନା ଆପଣ ଦେଖିବେ ମାକ୍ସିମମ୍ ବିଜେଡ଼ି MLA BJP ସହିତ କଣ୍ଟାକ୍ଟ ହେଉଛନ୍ତି ଆଉ ସସ୍ପେଣ୍ଡ ପରେ ଓପନଲି ସପୋର୍ଟ କରୁଛନ୍ତି ସେମ୍। ଆମେ ଦୁଇଟି କ୍ୟାଣ୍ଡିଡେଟ୍ ଆମର ଇଜିଲି ସିଲେକ୍ଟେଡ଼ ହେଇକି ଯିବେ, ୱିନ୍ କରିବେ। ଆଉ ଲାଷ୍ଟ କ୍ୟାଣ୍ଡିଡେଟ୍, ଥାର୍ଡ଼ କ୍ୟାଣ୍ଡିଡେଟ୍, ଯେଉଁ ଫୋର୍ଥ କ୍ୟାଣ୍ଡିଡେଟ୍ ପାଇଁ ଆମର କମ୍ପିଟିସନ୍ ଚାଲିଛି, ସିଏ ବି ଗୋଟେ ଡିକ୍ଲେୟାର କରିଛନ୍ତି। ଦୁଇଟି ମେମ୍ବର ବିଜେଡି ଅଲରେଡ଼ି ସସ୍ପେଣ୍ଡ କରିଛି ଦୁଇଟି ମେମ୍ବର। ଆପଣ କଂଗ୍ରେସ ଦୁଇଟି ମେମ୍ବର ଦେଖନ୍ତୁ, ଆଟେଣ୍ଡ କରିନାହାନ୍ତି।
ତାହେଲେ ସାର୍, ବିଜେପି ତୃତୀୟ ପ୍ରାର୍ଥୀ ଦେବା ନିଶ୍ଚିତ?
ଆଉ ତୃତୀୟ କଥା 100% ସିଓର। ଆଉ ଚତୁର୍ଥ କ୍ୟାଣ୍ଡିଡେଟ୍ ଆମର ତ ଥାର୍ଡ଼ କ୍ୟାଣ୍ଡିଡେଟ୍ ଇଜିଲି ହେଇଯାଉଛି। ଯଦି ଆମେ ଦେଖୁଛୁ, ଯଦି ଅଛି ତ ଟାଇମ୍ ଆମ କତିରେ, ଚତୁର୍ଥ କ୍ୟାଣ୍ଡିଡେଟ୍ କିଛି ବିଜେଡ଼ିର ବିଧାୟକମାନେ ବହୁତ ମାନେ ଅନହାପି ଅଛନ୍ତି ବିଜେଡ଼ି ତାଙ୍କର ଦଳ ଉପରେ। ସେ ଯଦି ସପୋର୍ଟ କଲେ ଚତୁର୍ଥ କ୍ୟାଣ୍ଡିଡେଟ୍ ବି ଚାନ୍ସ ଅଛି ଦେବା ପାଇଁ।
କଂଗ୍ରେସ କଥା ଯଦି
ଆପଣ କଂଗ୍ରେସର ଦେଖନ୍ତୁ, କଂଗ୍ରେସରେ ଆପଣ ବିଧାୟକ ମିଟିଂରେ ତାଙ୍କର କଂଗ୍ରେସର ହେଉଥିଲା, ଦୁଇ ଜଣ ବିଧାୟକ ଯାଇନାହାନ୍ତି। ଆହୁରି ବି ଯେଉଁ ବିଧାୟକ ଯାଇଛନ୍ତି, ସିଏ ବି କଣ୍ଟାକ୍ଟର ଅଛନ୍ତି। ଆମ ତରୁ ଚାରି ଜଣ ଯିଏ ବିଧାୟକ ମୁଁ ଜାଣିବାରେ, ସେ ଚାରି ଜଣ ବି ଆହୁରି ଅଛନ୍ତି। ସିକ୍ସ ମେମ୍ବର କଂଗ୍ରେସରୁ ମିନିମମ୍ ଆସିବେ, ସପୋର୍ଟ କରିବେ।
ଯୋଗାଯୋଗରେ ଅଛନ୍ତି ମାନେ ଆମେ କହିପାରିବା?
ହଁ, ଯୋଗାଯୋଗରେ ଅଛନ୍ତି। ମୋ ବହୁତ ବିଧାୟକ ବି ଅଛନ୍ତି। ଆମେ ଖାଲି 30 ଲାଷ୍ଟ ଯେଉଁ ଏଇଟ୍ ମେମ୍ବର ନାହିଁ, ଏଇଟ୍ରୁ ମୋର୍ ଦ୍ୟାନ୍ ମେମ୍ବର ବି କଣ୍ଟାକ୍ଟରେ ଅଛନ୍ତି, ଦେ ଭୋଟେଡ଼।